ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚାରିଟି ଅକ୍ଷର ନାମ ମୋହର, ଚାରିଟି ଅକ୍ଷରେ ହର୍ଷେଇକାର। ଚାରିଟି ଅକ୍ଷରେ ନାମ ମୋହର, ଚାରିଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝିଟିପିଟି। ତ ଫ୍ରେଣ୍ଡ, ଝିଟିପିଟିର ଯେଉଁଟାକି ଚାରିଟା ଅକ୍ଷର ରହିବ ଆଉ ତା ଉପରେ ସବୁ ଯାକ ହର୍ଷେଇକାର ହିଁ ରହିବ, ସେଥିପାଇଁ ଉତ୍ତର ହେଲା ଝିଟିପିଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଘର ବାର ଦୁଆର, ତିନି ଲୋକ ସେଠି ଚଳପ୍ରଚଳ। ଗୋଟିଏ ଘର ବାର ଦୁଆର, ତିନି ଲୋକ ସେଠି ଚଳପ୍ରଚଳ, କହିଲ ଦେଖି ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। ତ ଫ୍ରେଣ୍ଡ, ଘଣ୍ଟାରେ ଯାହାକି ତିନୋଟି କଣ୍ଟା ରହିଥାଏ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ଗୋଟେ ସେକେଣ୍ଡ କଣ୍ଟା, ଯେଉଁଟାକି ତାର ଗୋଟିଏ ଘର ରହିବ ଘଣ୍ଟା ଭିତରଟା, ଆଉ ଯେଉଁ କଣ୍ଟା ତିନିଟା, ତିନି ଲୋକ ସେଠି ଚଳପ୍ରଚଳ ହୋଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳ। ତ ଫ୍ରେଣ୍ଡ, ତାଳଟି ବହୁତ ମାନେ ତାଳ ଗଛ ଗୁଡ଼ାକ ବହୁତ ଲମ୍ବା ରହେ, ତା ଉପରୁ ତାଳ ପଡ଼ିଥାଏ ଆଉ ତା ଉପରେ ଯେଉଁଟାକି ଟୋପି ଟାଇପ୍ର ଆବରଣ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଷ୍ପ। ତ ଫ୍ରେଣ୍ଡ, ଜାଣିଛନ୍ତି ଯାହାକି ଯେତେବେଳେ ପାଣିଟିକୁ ଗରମ କରିବା ତାହେଲେ ତାହା ବାଷ୍ପ ଆକାରରେ ଉପରକୁ ଯାଇଥାଏ ଏବଂ ଯେତେବେଳେ ଯେଉଁଟାକି ଶୀତଳ ହୁଏ ତ ସିଏ ସେତେବେଳେ ପାଣି ଆକାରରେ ତଳକୁ ପଡ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।